ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ପୁଲିସ କଷ୍ଟଡିନ ଗୋବିନ୍ଦ କୁମ୍ଭାର ମୃତ୍ୟୁ ଘଟଣାର ଆଜକେ 12 ଦିନ ହେଇଯାଇଥିଲେ ବି ଆଜ୍ ଭିଲ ଗୋବିନ୍ଦ କୁମ୍ଭାରର ପରିବାରକେ ନ୍ୟାୟ ଦେବାର ଲାଗି ସମକିରର ମନେ ଜୁଏ ଜଲୁଛି ତାଲି। ବରଗଡ଼ ତୋରା ଗାଁର ଗୋବିନ୍ଦ କୁମ୍ଭାରର ହାଜତ ମୃତ୍ୟୁ ଅଭିଯୋଗକେ ନେଇକରି ମଙ୍ଗଳବାର ବହୁଜନ ସମାଜ ପାର୍ଟିର ଲୋକେ ଗଲେ ଏସ୍ପି ଅଫିସ ସାମ୍ନାନ ଧାରଣାରେ ବସିଥିବାର ଦେଖବାର୍କେ ମିଳିଥିଲା। ଏହି ଘଟଣାର ସିବିଆଇ ଯାଞ୍ଚ କରାଯାଉ ଆରୁ ଦୋଷୀମାନଙ୍କୁ ଜେଲ୍ ପଠାଯାଉ ବୋଲି ବହୁଜନ ସମାଜ ପାର୍ଟି ଦାବି କରିଛନ୍। ଧାରଣାନ ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ଜାଗାନୁ ସେ ଆସିକରି ବସିଥିବାର ଜଣାପଡ଼ିଛେ। ଯେଉଁ ସୁନମା ଗୋବିନ୍ଦ କୁମ୍ଭାର ମୃତ୍ୟୁ ଘଟଣାକେ ନେଇକରି କାଣା କହିଲେ ବହୁଜନ ସମାଜ ପାର୍ଟିର ଲୋକେ।
ମୋ ନାଁ ହେଉଛି ଅଲେଖ କୁମାର, ଆଉ ମୁଁ ବର୍ତ୍ତମାନ ସମ୍ବଲପୁର ଆମ ଜିଲ୍ଲାର ବହୁଜନ ସମାଜ ପାର୍ଟିର ଯେଉଁ ପ୍ରଭାରୀ, ବହୁଜନ ସମାଜ ପାର୍ଟିର ପ୍ରଭାରୀ ତଥା ଜିଲ୍ଲାର ଇନଚାର୍ଜ। ଏଇଟା ଆମର ଯେ 24 ତାରିଖରେ ଗୋବିନ୍ଦ କୁମାରକୁ ପୋଲିସ ତାଙ୍କର ଘରୁ ଉଠେଇ ନେଲା ଏବଂ ଉଠେଇ ନେଇକରି ସେ ତାଙ୍କୁ ନିସ୍ତୁକ ମାଡ଼ ଦେଇଛି ଏବଂ ପୋଲିସମାନେ ହତ୍ୟା କରି ଏଇ ତାଙ୍କୁ କୌଣସି ଗୋଟେ ବିମାରରେ ମରିଛନ୍ତି ବୋଲି ସେମାନେ ଗୋଟେ ରିପୋର୍ଟ ନେଇଯାଇଛନ୍ତି। କିନ୍ତୁ ଯେଉଁ ହିସାବରେ ତାଙ୍କର ପରିବାରରୁ ଏଫଆଇଆର୍ ଲଜ୍ କରିବା ପାଇଁ ଆସିଛନ୍ତି, ସେହି ହିସାବରେ ସେମାନେ ଲେଖୁଛନ୍ତି ଯେ ଏମାନେ ଏଇ ଯେଉଁ ଆମର ଗୋବିନ୍ଦ କୁମାରକୁ ପୁରା ମାରି ଦେଇଛନ୍ତି ଥାନାରେ ବୋଲି ତାଙ୍କର ଏଫଆଇଆର୍ ଦେବା ପାଇଁ ଆସିଛନ୍ତି। ଏବଂ ତାଙ୍କର ଏଫଆଇଆର୍ ଯେଉଁ ଦେଇଛନ୍ତି, ସେଇ ଏଫଆଇଆର୍ଟା ଥାନା ଇନଚାର୍ଜ ଯେଉଁଟା ଆମର ବରଗଡ଼ ଟାଉନ୍ ଥାନା, ସେମାନେ ଗ୍ରହଣ କରିନାହାନ୍ତି। ତାପରେ ସେମାନେ ଆମର ଯେଉଁ ପିଲାମାନେ ସେମାନେ ତାଙ୍କୁ ନେଇ ଯାଇଛନ୍ତି ଏସ୍ପି ଅଫିସକୁ ଏବଂ ଏସ୍ପି ଅଫିସରେ ସେ ମଧ୍ୟ ସେଟା ଗ୍ରହଣ କରିନାହାନ୍ତି। ଏବଂ ଏଥିରେ ଡିଆଇଜିଙ୍କର ମାନେ ତାଙ୍କର ମଧ୍ୟ ଅଛି, କନେକ୍ସନ୍ ଅଛି। ଏବଂ ଡିଆଇଜି ଏସ୍ପିକୁ କହିଛନ୍ତି ଯେ ଏଇ କେସ୍କୁ ଏଚ୍ଆର୍ପିସିକୁ ଦିଆଯାଉ ଥ୍ରୁ ଡିଆଇଜି। ତ ଥ୍ରୁ ଡିଆଇଜି ସେମାନେ ତାଙ୍କର ଯେଉଁ ମାନେ ଆବେଦନ ଅଛି, ମାନେ ଏଫଆଇଆର୍ ଲଜ୍ କରିବା ପାଇଁ, ସେ ସେଇଟାକୁ ଜଷ୍ଟ ସେଥିରେ ସଂଯୁକ୍ତ କରି ଗୋଟିଏ ଚିଠି ଲେଖିଛନ୍ତି ଆମର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବରଗଡ଼। ଆଉ ସେଇ ହିସାବରେ ସେଟା ଯାଇଛି। ଏଚ୍ଆର୍ପିସି ତାର ଇଏ କରୁଛି, ମାନେ ତଦନ୍ତ କରୁଛି। ଏଇ ରିପୋର୍ଟଟା ଆସିଲାଣି କି ମାନେ ବୋଧେ ଆସିଯିବ କିଛି ଦିନ ପରେ। କିନ୍ତୁ ଏଇ ଯେଉଁ ଏଚ୍ଆର୍ପିସି ଏଭଳିଆ କେସ୍ ଗୁଡ଼ାକୁ, ପ୍ରକୃତିରେ ଏଇଟା ଏଚ୍ଆର୍ପିସିର କେସ୍ ନୁହେଁ, ଏଇ କ୍ରିମିନାଲ କେସ୍। ଏଇଟା କ୍ରିମିନାଲ କେସ୍ରେ ଜେନେରାଲି ଆମର ଓଡ଼ିଶାର କ୍ରାଇମ୍ ବ୍ରାଞ୍ଚ ପୁଲିସ ମାନେ ଡିପାର୍ଟମେଣ୍ଟ କ୍ରାଇମ୍ ବ୍ରାଞ୍ଚ ଏଇଟା କରିବା କଥା। ଏବଂ କ୍ରାଇମ୍ ବ୍ରାଞ୍ଚ କଲେ ସେମାନଙ୍କ ପାଖରେ ସବୁ ପ୍ରକାର ମେକାନିଜମ୍ ଅଛି, ଯେଉଁ ହିସାବରେ କି ଅଭିଯୁକ୍ତମାନଙ୍କୁ ସେମାନେ ଠିକ୍ ହିସାବରେ ବାହାର କରିପାରିବେ ଏବଂ ବାହାର କରି ସେମାନଙ୍କୁ ଜେଲ୍ରେ ପୂରାଇ ପାରିବେ। ତ ଏଇଟା ହେଉଛି। କିନ୍ତୁ ଏମାନେ ମାନେ ଯେଉଁ ପୋଲିସ ଯେଉଁ ଅଛି, ପୋଲିସକୁ ଦେଖନ୍ତୁ, ମାନେ ସେ ତ ମାନେ କେସ୍କୁ ରେଫର କରିଦେଇଛି, କିନ୍ତୁ ପୋଲିସ ଯେ ଯଦି ସେ ଗୋବିନ୍ଦ କୁମାର ଯଦି ତାଙ୍କୁ କୌଣସି ରୋଗରେ ପୀଡ଼ିତ ଥିଲେ, ସେ ତାଙ୍କର ବାପାଙ୍କୁ ଡକାଇ ପାରିଥାନ୍ତା, ତାଙ୍କର ସ୍ତ୍ରୀକୁ ଡକାଇ ପାରିଥାନ୍ତା, ତାଙ୍କର ଯେଉଁ ଭାଇମାନେ ଅଛନ୍ତି। ଏତେ ଯଦି ତାର ମାନେ ଶରୀର ଏତେ ଯଦି ମାନେ ପ୍ରକୃତିରେ ଯଦି ଏତେ ମାନେ ବିମାରରେ ଥିଲେ, ତାହେଲେ ଏମାନଙ୍କୁ ଡକାଇବା କଥା ଏବଂ ଆମର ଯେଉଁ ଡାକ୍ତରଖାନାକୁ ନେବା କଥା ଏବଂ ସେଇଟା ଡାକ୍ତରଖାନାରେ ନେଇ ତାଙ୍କର ପ୍ରେଜେନ୍ସରେ ହେବା କଥା, ଯେଉଁଟାକି ହେଇନାହିଁ। ତାପରେ ବରଗଡ଼ ସେଇ ଡେଥ୍ ବଡ଼ିକୁ ଯେତେବେଳେ ସେଠୁ ପରିବାର ନେଇ ଆସିଛି ଏବଂ ତାକୁ ନ୍ୟାୟ ଦେବା ପାଇଁ ଯେତେବେଳେ ଆମର ଯେଉଁ ସମାଜର ଲୋକ ସବୁ ରୁଣ୍ଡ ହେଇଛନ୍ତି ଏବଂ ସେଠିରେ ଧାରଣା ଦେଇଛନ୍ତି ସେଇ ଛକରେ, ତାହେଲେ ସେଇ ଜାଗାରେ ପୁଲିସ ସେମାନଙ୍କୁ ଲାଠି ଚାର୍ଜ କରୁଛି, ଯେଉଁଟାକି ମାନେ ଜଷ୍ଟିଫାଏଡ଼ ନୁହେଁ। ଲାଠି ଚାର୍ଜ କରିବା, ଯେଉଁ ବ୍ୟକ୍ତିକୁ ପୁଲିସ ମାରିଦେଇଛି ତାଙ୍କର ଡେଥ୍ ବଡ଼ିକୁ ଆଣୁଛନ୍ତି ଏବଂ ତାର ନ୍ୟାୟ ଦାବି ପାଇଁ ଯଦି କୌଣସି ଜାଗାରେ ଛକରେ ବସୁଛନ୍ତି, ତାହେଲେ ପୋଲିସର କୌଣସି ପ୍ରକାରରେ ଲାଠି ଚାର୍ଜ କରିବା ଏଇଟା ନ୍ୟାୟସଙ୍ଗତ ନୁହେଁ। ତେଣୁକରି ଏଇଟା ସବୁ ଆମେ ଜାଣିଲା ପରେ ଆଜି ଏସ୍ପି ଅଫିସ ସାମ୍ନାରେ ଆମେ ପ୍ରକୃତରେ ଏଇ ପ୍ରତିବାଦରେ ଆମେ ଧାରଣା ଦେଇଛୁ। ଏବଂ ପ୍ରତିବାଦରେ ମେନଲି ଆମର ଧାରଣା ଦେବାର ମେନ୍ ମାନେ ଉଦ୍ଦେଶ୍ୟ ହେଉଛି ଯେ ଏମାନେ ଏଇଥିରେ ଯେଉଁ ମାନେ ସମ୍ପୃକ୍ତ ପୋଲିସ ଅଧିକାରୀ ତଥା ଆମର ଥାନା ଇନଚାର୍ଜ, ଇନକ୍ଲୁଡ଼ିଂ ଯେଉଁଟା ସୁପରିନଟେଣ୍ଡେଣ୍ଟ ଅଫ୍ ପୋଲିସ, ଯେ ପର୍ଯ୍ୟନ୍ତ ଗିରଫ ହେଇନାହିଁ ସେଇ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଚଲିବ। ଏଇଟା ହେଉଛି ଗୋଟେ ନ୍ୟାସନାଲ୍ ପାର୍ଟି। ଭାରତୀୟ ସ୍ତରରେ ଆମର ଯେଉଁ ନ୍ୟାସନାଲ୍ ସ୍ତରରେ ଯଦି ଦେଖିବା, ଏଇଟା ଥାର୍ଡ଼ ଲାର୍ଜେଷ୍ଟ ପାର୍ଟି। ସେଇ ହିସାବରେ ଆମେ ଏଇଟାକୁ ଖାଲି ସମଗ୍ର ଓଡ଼ିଶାରେ ଆମେ ଏଟାକୁ ବିସ୍ତାର କରିବୁ ଏବଂ 15 ଦିନ ଭିତରେ ଆପଣ ଦେଖିପାରିବେ ୟାର ପ୍ରକୃତିରେ ୟାର ପ୍ରଭାବ ଦେଖିପାରିବେ ଆପଣ। 15 ଦିନ ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁ ସଫାଇ କର୍ମଚାରୀ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ହିସାବରେ କାମ ବନ୍ଦ କରିବେ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏଇଟା ଆମର ସ୍ଥିର କରାହେଇଛି। ଆଉ ବହୁଜନ ସମାଜ ପାର୍ଟି ଏଇଟା ଦେଖେଇଦେବ ଏଇ ପୋଲିସମାନଙ୍କୁ ଇଏ ପାର୍ଟିକୁଲାରଲି ଆରେଷ୍ଟ କରେଇ ଜେଲ୍ ହେବାର। ଏବଂ ଏଇଭଳିଆ କେସ୍ ଗୁଡ଼ାକ ଯେଉଁଟା କଷ୍ଟଡ଼ିରେ ଡେଥ୍ ହେଇଛି, ଆମର ଭାରତବର୍ଷରେ ପ୍ରଥମେ ପୋଲିସ ଆରେଷ୍ଟ ହେଇଛି ଏବଂ ପୋଲିସକୁ ଜେଲ୍ ଦିଆହେଇଛି, ଜେଲରେ ପୁରାଯାଇଛି। ସେଇଟା ଯେ ପର୍ଯ୍ୟନ୍ତ ହେବ ନାହିଁ, ଆମର ଆନ୍ଦୋଳନ ଚଲିବ।
ମୁଁ advocate Jairam Bag, Bahujan Samaj Party district president. ଆଉ ଯେଉଁ ହାଜତ ମୃତ୍ୟୁ ଘଟଣା ରହିଛି, ତାର ପ୍ରତିବାଦରେ ଆଉ ସେଇ ପୀଡ଼ିତ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଆଜି ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲା ନେତୃତ୍ୱରେ ପଶ୍ଚିମ ଓଡ଼ିଶା ସ୍ତରୀୟ ଧାରଣା ପ୍ରଦର୍ଶନ ସଭା ହେଇଛି।
ସାର୍, ମୋର୍ ନାଁ ହଉଛେ ତୁଲସା ରାଜହଂସ। ମୁଇଁ ସମ୍ବଲପୁର ମୋତିଝରଣରୁ ଆସିଛେ। ଆଉ ଆଜି ଆମେ ଯେନ୍ ଗୋବିନ୍ଦ କୁମାରଙ୍କୁ ଯେନ୍ ହତ୍ୟା କରାଯାଇଛେ, ସେ ବିଷୟନ ଆମେ ଆନ୍ଦୋଳନ କରବାର୍ ଲାଗି ଆସିଛୁ। ସେମାନଙ୍କୁ ପୁଲିସ ପ୍ରଶାସନ ଯେନ୍ ଅଛନ୍, ଏତେ ନିର୍ଦ୍ଦୟ ଭାବରେ ହତ୍ୟା କରିଦେଇଛନ୍, ତାଙ୍କର ବିଷୟରେ ଜାଣିଲେ ବି ବହୁତ ଖରାପ ଲାଗୁଛି। ଆଉ ପୁଲିସ ମାନେ ସେମାନେ କେନ୍ ଆଡ଼େ ଗଲେ, କାଣା କଲେ, ତାଙ୍କର କିଛି ହିସାବ କିତାବ ମିଲବାର୍ ନାହିଁ। ଆଉ ସେମାନଙ୍କୁ ସଜା ମିଲୁ, ତାଙ୍କର ଚାକିରି ଛିନା ଯାଉ ବୋଲିକିରି ଆମେ ଏଇଟା ଆନ୍ଦୋଳନ କରୁଛୁ।